ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। କିଛି ପିଲାଙ୍କର ମେସେଜ୍, କିଛି ପିଲାଙ୍କର କମେଣ୍ଟ ଆସିଛି କି ଆପଣ ଲାଷ୍ଟ ଟାଇମ୍ ଯେତେବେଳେ ଆର୍ଆଇ ଏକ୍ଜାମ୍ ହେଉଥିଲା, ଆପଣ ଭଲସେ ଆନାଲିସିସ୍ କରିଥିଲେ କଟଅଫ୍କୁ ନେଇକି। ଏଇ ବର୍ଷ ଆର୍ଆଇ ଏକ୍ଜାମ୍ ଚାଲିଛି, ଆପଣ ଆନାଲିସିସ୍ କରି କୁହନ୍ତୁ କି ଆମର କେତେ ସ୍କୋର ହେଲେ ଆମର ସେଫ୍ ସ୍କୋର ରହିଛି, ଆମେ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କଲେ ଆମର ସେଫ୍ ସ୍କୋର ରହିବ, କଟଅଫ୍ କେତେ ଯାଇପାରେ, ର ସ୍କୋର କେତେ ଥିଲେ ଆମେ ଭାବିବୁ ଆମର ସେଫ୍ ସ୍କୋର, ଆମେ ମେନ୍ସ ପାଇଁ ସିଲେକ୍ଟ ହେଇପାରିବୁ। ଏମିତି ବହୁତ ସାରା କମେଣ୍ଟ ଆସିଥିଲା, ମେସେଜ୍ ମଧ୍ୟ ଟେଲିଗ୍ରାମରେ ବହୁତ ସାରା ଆସିଛି। ସେଇଥିପାଇଁ ଖାସ୍ କରିକି ଏ ଭିଡ଼ିଓଟି କରାଯାଉଛି। ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା କ୍ୟାଟାଗୋରୀ ୱାଇଜ୍, କେଉଁ କ୍ୟାଟାଗୋରୀ ଆପଣ କେତେ ସ୍କୋର ରଖିଲେ ଆପଣଙ୍କ ସେଫ୍ ସ୍କୋର ରହିବ, ଆପଣ ମେନ୍ ପାଇଁ ସିଲେକ୍ଟ ହେଇପାରିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏ ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନରେ ପିନ୍ ହେଇକି ଅଛି, ଆପଣ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ, ଯେଉଁଠି ସବୁ ଏଜୁକେସନାଲ୍ ଅପଡେଟ୍ ପାଇବା ସହିତ ଆର୍ଆଇ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିଛି, ସବୁ ମେଟେରିଆଲ୍ ଏଠୁ ପାଇପାରିବେ। ଦେଖନ୍ତୁ, ଆଇଏନ୍ସିର ସେସନକୁ ନେଇକି ସବୁ ସିଫ୍ଟରେ ଏକ୍ଜାମ୍ ଆସୁଛି, ଏଠି ଆଇଏନ୍ସିର ପୋଷ୍ଟ କରାଯାଉଛି। ତାପରେ ଯାହା ବି ଆପଣଙ୍କୁ ଆସୁଛି, ଦେଖନ୍ତୁ, ଆପଣଙ୍କର ଆର୍ଟିକଲକୁ ନେଇକି ସବୁ ଜିନିଷ ଏଠି ପୋଷ୍ଟ କରାଯାଉଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏବେ ଯାଏ ଜଏନ୍ କରିନାହାନ୍ତି ଟେଲିଗ୍ରାମ ଚ୍ୟାନେଲକୁ, ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନରେ ପାଇଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେବା। ଫାର୍ଷ୍ଟ ଜିନିଷ ଆମେ ଡିସ୍କସନ୍ କରିବା କି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କଟଅଫ୍ କେତେ ଯିବ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି, ଟୋଟାଲ୍ ପୋଷ୍ଟ ଅଛି 2895ଟି। ଟୋଟାଲ୍ ପୋଷ୍ଟ ରହୁଛି RI, ARI, ଅମିନ୍, ICDS supervisor ସବୁ ମିଶିକି 2895ଟି ପୋଷ୍ଟ ରହୁଛି। ସେଇଥିପାଇଁ ସିଲେକ୍ଟ ହେବେ କେତେ ପିଲା ମେନ୍ ପାଇଁ? ମେନ୍ ପାଇଁ ସିଲେକ୍ଟ ହେବେ କେବଳ ଦେଖନ୍ତୁ 5 ଗୁଣା, ମାନେ 14,475ଟା ପିଲା ମେନ୍ ପାଇଁ ସିଲେକ୍ଟ ହେବେ, ଠିକ୍। ଏବଂ ଏକ୍ଜାମ୍ ଦେଉଛନ୍ତି 5,58,000 ପିଲା ଏକ୍ଜାମ୍ ଦେଉଛନ୍ତି। ଏତିକି ପିଲା ଆପ୍ଲାଏ କରୁଛନ୍ତି, ତା ଅର୍ଥ କିଛି ପିଲା ଏକ୍ଜାମ୍ ଦେଇ ନ ପାରନ୍ତି, କିନ୍ତୁ ଏତିକି ପିଲା ଆପ୍ଲାଏ କରୁଛନ୍ତି। 5,58,000 ପିଲା ଏକ୍ଜାମ୍ ଦେବା ପାଇଁ ଆପ୍ଲାଏ କରିଥିଲେ, ଠିକ୍। ତ ଆମେ ଏବେ କହିବା କି ସେଫ୍ ସ୍କୋର କେତେ ରହିବ କ୍ୟାଟାଗୋରୀ ୱାଇଜ୍। ଫାର୍ଷ୍ଟ ଜିନିଷ ମୁଁ କହୁଛି, ଦେଖନ୍ତୁ, ମୁଁ ଯେଉଁ ସ୍କୋରଟା କହୁଛି ଏଇଟା ର ସ୍କୋର। ତାର ଅର୍ଥ ହେଲା, ଦେଖନ୍ତୁ, ଏଇଟା ବିନା ନର୍ମାଲାଇଜେସନ୍, ୱିଦାଉଟ୍ ନର୍ମାଲାଇଜେସନ୍ରେ ଆପଣଙ୍କ ସ୍କୋର କେତେ ଥିବା ଦରକାର କି ଆପଣ ଗୋଟେ ମେନ୍ ପାଇଁ ସିଲେକ୍ଟ ହେବେ, ଠିକ୍ ନା? ଦେଖନ୍ତୁ, ଆପଣ ଜାଣିସାରିଥିବେ, ଅଲରେଡ଼ି 3 ଦିନ ଏକ୍ଜାମ୍ ହେଇସାରିଛି, ଆପଣ କୋଶ୍ଚିନ୍ ଦେଖିସାରିଥିବେ। TCS exam conduct କରୁଛି, ଏକ୍ଜାମ୍ ଇଜି ବି ଆସୁନି ନା ହାର୍ଡ଼ ଆସୁଛି, ମଡରେଟ୍ ଏକ୍ଜାମ୍ ଆସୁଛି, ମାନେ କୋଶ୍ଚିନ୍ ଲେଭେଲ୍ ମଡରେଟ୍ ରହୁଛି। ଏବଂ ମଡରେଟ୍ କୋଶ୍ଚିନ୍ ଆସିଲେ କ'ଣ ହେବ କି ଯେଉଁ ପିଲାମାନେ ଭଲସେ ପଢ଼ିନାହାନ୍ତି, ଭଲସେ ପ୍ରିପେୟାର କରିନାହାନ୍ତି, ସେମାନଙ୍କର ସ୍କୋର ବହୁତ ଲୋ ହେଇଯିବ। ଇଜି ଆସିଲେ କ'ଣ ହେବ କି ଇଜି ଆସିଲେ କଟଅଫ୍ ପୁରା ବଢ଼ିଯିବ, କିନ୍ତୁ ଯଦି ଆପଣ ହାର୍ଡ଼ ଆସିବ କୋଶ୍ଚିନ୍, କଟଅଫ୍ କମିଯିବ। କିନ୍ତୁ ମଡରେଟ୍ ଆସିଲେ କଟଅଫ୍ଟା ପୁରା ମିଡ଼ିୟମ୍ ଫେଜ୍ରେ ରହିବ, ମାନେ ନା କଟଅଫ୍ ବେଶୀ ଯିବ ନା କମ୍ ଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆର୍ଆଇ ଏକ୍ଜାମ୍ ଦେଖନ୍ତୁ, ବହୁତ ସାରା ପିଲା ଏକ୍ଜାମ୍ ଦେଉଛନ୍ତି। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ ଦେଉଛନ୍ତି। ମୋ କଣ୍ଟାକ୍ଟରେ 8ରୁ 9 ଜଣ ଅଛନ୍ତି, ଯେଉଁମାନେ ଅଲରେଡ଼ି ଭଲ ଜବ୍ରେ ଅଛନ୍ତି, ଫିର୍ ବି ସେମାନେ ଆର୍ଆଇ ଏକ୍ଜାମ୍ ଦେଉଛନ୍ତି। ତ ଦେଖନ୍ତୁ, ଯେଉଁମାନେ ବି ଆର୍ଆଇ ଏକ୍ଜାମ୍ ଦେଉଛନ୍ତି, ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ଜବ୍ କରୁଛନ୍ତି, ଯେଉଁମାନେ CGL crack କରିଦେଇଛନ୍ତି, ସେମାନେ ବି ଦେଉଛନ୍ତି, ଠିକ୍ ତ? ତ ସେମାନେ ଦେଲେ କ'ଣ ହେବ? କଟଅଫ୍ ଟିକେ ବଢ଼ୁଛି, ନହେଲେ କିଛି ନାହିଁ। ଆପଣ ଯଦି କହିବେ TCS exam conduct କରୁଛି, ଯାହା ବି TCS exam conduct ଦେଖିବେ, ଯଦି ଭଲସେ ଏକ୍ଜାମ୍ କଣ୍ଡକ୍ଟ ହେଲା, ଆପଣଙ୍କର କଟଅଫ୍ଟି 70% ନେଇକି 80% ଭିତରେ ରହିବ। ର ସ୍କୋର କଥା କହୁଛି, ନର୍ମାଲାଇଜେସନ୍ ତାପରେ ରହୁଛି। ଆମେ ଯଦି କହିବା ୟୁଆର୍ ପାଇଁ ସେଫ୍ ସ୍କୋର କେତେ ରହିବ, ଦେଖନ୍ତୁ, ଯେଉଁମାନେ ୟୁଆର୍ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣ ଯଦି ର ସ୍କୋର ଆପଣ ଯଦି କହିବା 70 ରହୁଛି କିମ୍ବା 70 ପାଖାପାଖି ରହୁଛି ଆପଣଙ୍କ ସେଫ୍ ସ୍କୋର, ଆପଣଙ୍କ ଚାନ୍ସେସ୍ ରହୁଛି କି ଆପଣ ମେନ୍ ପାଇଁ ସିଲେକ୍ଟ ହେଇପାରନ୍ତି। ସେମିତି ଆମେ ଯଦି କହିବା SEBC category ପାଇଁ କିମ୍ବା OBC category ପାଇଁ, ଦେଖନ୍ତୁ, OBC category 65ରୁ ନେଇକି 67 ଯେଉଁମାନଙ୍କର ରହୁଛି, ତାଙ୍କର ସେଫ୍ ସ୍କୋର ରହୁଛି, ଆପଣଙ୍କର ଚାନ୍ସେସ୍ ରହୁଛି କି ଆପଣ ମେନ୍ ପାଇଁ ସିଲେକ୍ଟ ହେଇପାରନ୍ତି। ସେମିତି ଆମେ ଯଦି କହିବା ST category କଥା, ST ପାଇଁ ଦେଖନ୍ତୁ, 60 ମାର୍କ ଆପଣ ରହୁଛି, ଆପଣ ସେଫ୍ ସ୍କୋର ରହୁଛି, ଆପଣ ସିଲେକ୍ଟ ହେବାର ଚାନ୍ସେସ୍ ରହୁଛି। ମୁଁ ଟିକେ ମାର୍କ ବେଶୀ କରିକି କହୁଛି, କାହିଁକିନା ମୁଁ କମ୍ କହିଲେ ପିଲା କହିବେ କି ଆପଣ ବହୁତ କମ୍ ମାର୍କ କମ୍ କହୁଛନ୍ତି, କିନ୍ତୁ ୟାଠୁ ବି କମ୍ କଟଅଫ୍ ଯାଇପାରେ। SC category ଯଦି ଆମେ କହିବା 55, 55 ଆପଣ ଯଦି ରହୁଛି ସେଫ୍ ସ୍କୋର, ଆପଣ ମେନ୍ ପାଇଁ ସିଲେକ୍ଟ ହେବାର ଚାନ୍ସେସ୍ ରହୁଛି। କାହିଁକି ଆମେ ଯଦି କହିବା, ଦେଖନ୍ତୁ, ଟୋଟାଲ୍ ପିଲା ଅଛନ୍ତି 5,58,000 ପିଲା, ସିଲେକ୍ଟ ହେବେ ମେନ୍ ପାଇଁ, ଆପଣଙ୍କର କ୍ୱାଲିଫାଏ କରିବେ 14,475 ପିଲା, ମାନେ ଗୋଟେ ପୋଷ୍ଟ ପାଇଁ 40 ଜଣ ପିଲା ରହିବେ, ଠିକ୍ ତ? ମାନେ 40 ଗୁଣା ପିଲା ଏକ୍ସଟ୍ରା ଅଛନ୍ତି ରହୁଛନ୍ତି। ମାନେ ସେଇଥିପାଇଁ ଦେଖନ୍ତୁ, 14,475 ପିଲା ଆରାମସେ ଏତିକି ମାର୍କ ଆଣିପାରିବେ, କାହିଁକିନା ଏଠି ସବୁ ପିଲା ଅଲରେଡ଼ି ମାନେ ଏକ୍ଜାମ୍ ଦେବା ପାଇଁ ଅଲରେଡ଼ି 2 ବର୍ଷ ହେଲା ପ୍ରିପେୟାର କରୁଛନ୍ତି। ତ ଏବେ ପ୍ରିପାରେସନ୍ ଲେଭେଲ୍ ସମସ୍ତଙ୍କର ଭଲ ଅଛି। ଆଉ ଗୋଟେ ଦେଖନ୍ତୁ, ଏକ୍ଜାମ୍ ଯଦି ଭଲସେ କଣ୍ଡକ୍ଟ ହେଇପାରିଲା ନା, କଟଅଫ୍ ଏମିତି ଯିବ। ଯଦି କିଛି କରପ୍ସନ୍ ନ ହେଲା, କଟଅଫ୍ ଏ ଭିତରେ ରହିବ। ୟାଠୁ ଟିକେ କମ୍ ବି ହେଇପାରେ, କିନ୍ତୁ ବେଶୀ ହେବାର ଚାନ୍ସେସ୍ ନାହିଁ। କମ୍ ହେଇପାରିବ, କିନ୍ତୁ ବେଶୀ ହେବନି। ଆପଣ ଦେଖିବେ, TCS ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରୁଛି, କେବେ ବି 90% କଟଅଫ୍ ଯାଏନି, କାହିଁକି ନା ନର୍ମାଲାଇଜେସନ୍ ତାପରେ ଅଛି। ନର୍ମାଲାଇଜେସନ୍ ରହିଲା ପରେ ମୁଁ ଯେଉଁ ସ୍କୋରଟା କହୁଛି, ର ସ୍କୋର କଥା କହୁଛି। ନର୍ମାଲାଇଜେସନ୍ ପରେ ସ୍କୋର ବଢ଼ିବ କମିବ, ସେଟା ଅଲଗା ଜିନିଷ, ଆମେ ସେ ଜିନିଷ ଡିସ୍କସନ୍ କରୁନୁ। ଆମେ ବର୍ତ୍ତମାନ ଆମ ପାଖରେ ର ସ୍କୋର ଅଛି। ର ସ୍କୋର କେତେ ଥିଲେ ଆପଣ ସିଲେକ୍ଟ ହେବାର ଚାନ୍ସେସ୍ ଅଛି, ସେ ଜିନିଷ ଆମେ ଡିସ୍କସନ୍ କରୁଛୁ। ଆଉ ଥରେ ମୁଁ କହୁଛି, ୟୁଆର୍ କ୍ୟାଟାଗୋରୀ ଆପଣ ଯଦି 70 ଅଛି, SEBC ଆପଣ 67, 68 ଅଛି, SC category 60 ଅଛି ଏବଂ ST category ଆପଣଙ୍କର 60 ଅଛି ଏବଂ SC category 55, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ସେ 14,475 ଭିତରେ ଆପଣଙ୍କ ଲିଷ୍ଟ ଆସିବାର ଚାନ୍ସେସ୍ ରହୁଛି। ଏଇ ଥିଲା ର ସ୍କୋରକୁ ନେଇକି ଡିସ୍କସନ୍। ତାପରେ ଆପଣ ଦେଖନ୍ତୁ, ନର୍ମାଲାଇଜେସନ୍ ରହୁଛି। ନର୍ମାଲାଇଜେସନ୍ ପରେ କେମିତି କମ୍ ବେଶୀ ହେବ, ସେଟା ଆପଣଙ୍କର।
ଆମ ଡିସ୍କସନ୍ ମ୍ୟାଟର୍ ଆଜି ନୁହଁ। ଆଜିର ମ୍ୟାଟର୍ ରହୁଛି ଆମର କେବଳ ର ସ୍କୋର କଥା ନେଇକି, ଠିକ୍? ଯେଉଁମାନଙ୍କର ର ସ୍କୋର ଏତିକି ରହୁଛି, ଆପଣ ମେନ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଏକ୍ଜାମ୍ ହେଇନି, ଆପଣ ଟ୍ରାଏ କରନ୍ତୁ, ଏତିକି ମାର୍କ ଆପଣଙ୍କୁ ଆଣିବାକୁ ଟ୍ରାଏ କରନ୍ତୁ। ଏବଂ ଏମିତି ବି କରନ୍ତୁନି କି ଆପଣ ସବୁ କ୍ୱେଶ୍ଚନ୍ ଆଟେମ୍ପ କରନ୍ତୁ, ସେଠୁ ମାଇନସ୍ ମାର୍କିଂରେ ସବୁ ମାର୍କ କଟିଯିବ। ଆପଣ ଟ୍ରାଏ କରନ୍ତୁ କମ୍ ମାଇନସ୍ ମାର୍କିଂ, କମ୍ ମାଇନସ୍ ମାର୍କ କରିକି କେମିତି ଭଲ ସ୍କୋର କରିବା ପାଇଁ। ଏତିକି ମାର୍କ ଆପଣ ଯଦି କରିପାରୁଛନ୍ତି, ଆପଣଙ୍କର ଚାନ୍ସେସ୍ ରହୁଛି ଆପଣ ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟ ହେଇପାରନ୍ତି। ଏଇ ଥିଲା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।